ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନେଇ କ'ଣ କହୁଛନ୍ତି ବିଜେପି, କଂଗ୍ରେସ ଓ ବିଜେଡି, ଆସନ୍ତୁ ଶୁଣିବା।
ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ କଥା ବିଭିନ୍ନ ସମୟରେ ରାଜ୍ୟ ସରକାର ତାକୁ ବାରମ୍ବାର ବାରମ୍ବାର ବୁଷ୍ଟର ଡୋଜ୍ ଭଳିଆ ପ୍ରଚାରିତ କରି କରି ଆସିଛନ୍ତି, ତାର ଉପଲବ୍ଧି ହେଉଛି ଯେ ହସ୍ପିଟାଲକୁ ସେ କାର୍ଡ଼ ଧରିକି ଗଲେ ହସ୍ପିଟାଲ ମାନେ ଫେରେଇ ଦେଉଛନ୍ତି ପେସେଣ୍ଟମାନଙ୍କୁ। ତାର କାରଣ ହେଉଛି ଯେ ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରେ ଯେଉଁ ବାକିଆ ପଇସା ପଡ଼ିଛି, ତାଙ୍କର ଯେଉଁ ବିଲ୍ର ଯେଉଁ ବାକିଆ ପଇସା ପଡ଼ିଛି ହସ୍ପିଟାଲ ମାନଙ୍କର, ଯେହେତୁ ସେ ପଇସା ବକେୟା ପଇସା ଆଦାୟ ହେଇପାରିନି, ସେଥିପାଇଁ ହସ୍ପିଟାଲ ମାନେ ଫେରେଇ ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ସେ ଇତିହାସ ତ ସେଇଆ ହିଁ ଅଛି। ଆଜି ପୁଣି ଆଉଥରେ ସେଇ କଥାକୁ କହିକି ରାଜ୍ୟ ସରକାର ଓଡ଼ିଶା ପ୍ରଦେଶର ଗରିବ ଲୋକମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ସର୍ବଭାରତୀୟ ସ୍ତରରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଯେଉଁ ପ୍ରକ୍ରିୟା, ତାକୁ କେଉଁଠି ନା କେଉଁଠି ରୋକିଛନ୍ତି।
ଇଏ ଆଜି ସ୍ମାର୍ଟ କାର୍ଡ 5 ଲକ୍ଷ ଦେବେ ପୁରୁଷକୁ, 10 ଲକ୍ଷ ଦେବେ ଭଲ କରିବା ପାଇଁ ଇଏ ଲେଡ଼ିଜଙ୍କି। ଯଦି ଦେଲେ ଭଲ, କିନ୍ତୁ ଦେଲା ଭଳିଆ ମୋତେ ଲାଗୁନି। ଏଗୁଡ଼ା ଖାଲି ଧୂଆଁ ପାଣ ଇଲେକ୍ସନ ମୁଣ୍ଡ ଉପରେ। ଯଦି ଦେଲେ ଗରିବ ଲୋକ ଉପକୃତ ହେବେ। ଧନ୍ୟବାଦ।
ଯୁଗାନ୍ତକାରୀ ଯେଉଁ ଘୋଷଣା କରିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏ ଯେଉଁ ସେବା ଗୁଡ଼ିକ ଦିଆଯାଉଥିଲା ତାର ଡିଜିଟାଇଜ୍ କରାଯିବ ଏବଂ ତାହା ସ୍ମାର୍ଟ କାର୍ଡ଼ ଜରିଆରେ ସେଗୁଡ଼ିକ ସାଧାରଣ ଲୋକଙ୍କ ପାଖରେ ଉପଲବ୍ଧ ହେବ। ଏବଂ ସବୁଠାରୁ ବଡ଼ କଥା ଯେ ଏଥିପାଇଁ ଗୋଟେ ପରିବାର ଯେଉଁ 5 ଲକ୍ଷ ଟଙ୍କାର ସୁବିଧା ପାଇବେ ଏବଂ ମହିଳାମାନଙ୍କ ପାଇଁ ସେ ଯେଉଁ ପୂର୍ବରୁ ଘୋଷଣା କରିଥିଲେ ଯେ 10 ଲକ୍ଷ ଟଙ୍କା ଯାଏଁ ସେମାନେ ମଧ୍ୟ ସେ ସୁବିଧା ପାଇବେ।